ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଚଳଚଞ୍ଚଳ ସାରା ଜିଲ୍ଲା। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି। ସେଥିପାଇଁ 4, 5, 6 ତାରିଖ ପାଇଁ ନିର୍ଦ୍ଧାରିତ ହୋଇଛି କାର୍ଯ୍ୟସୂଚୀ। 4 ତାରିଖରେ ନିଜ ଗାଁରେ ସମୟ ଦେବେ ଏବଂ 5 ତାରିଖରେ ଶିମିଳିପାଳ ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଯଶୀପୁର ଛେଳିଗୋଧଳିଠାରେ ହେଲିପ୍ୟାଡ୍ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ। ଭାରତୀୟ ବାୟୁସେନା ଅଧିକାରୀମାନେ ବାରମ୍ବାର ଆସି ଯାଞ୍ଚ କରୁଛନ୍ତି। ତା ସହିତ ଅଗ୍ନିଶମ ବିଭାଗ, ପୋଲିସଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ସମସ୍ତେ ତତ୍ପର ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ମାଟିର ଝିଅ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଜନ୍ମମାଟିକୁ ଆସୁଛନ୍ତି। ସେଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳୁଛି।
ଆମେମାନେ ବହୁତ ଖୁସି। ଅଞ୍ଚଳବାସୀ ଯେବେକି ଜାଣିଲୁ ଯେ 5 ତାରିଖ ଦିନ ରାଷ୍ଟ୍ରପତି ଆସୁଛନ୍ତି, ବହୁତ ଖୁସି। ଏ ଜନ୍ମ ମାଟିରେ ତାଙ୍କର ପ୍ରଥମ ଥର, ଏଇ ଜନ୍ମ ମାଟିର ମହାମହିମା ରାଷ୍ଟ୍ରପତି ପ୍ରଥମ ଥର ପାଦ ଦେବେ। ଆମେ ବହୁତ ଖୁସି। ବହୁତ ତାପରେ ପ୍ରସ୍ତୁତି ଚାଲିଛି ମଧ୍ୟ। ଆମ ଆଦିବାସୀ ସମାଜର ଲୋକମାନଙ୍କ ପାଇଁ ନାଚ ଗୀତ ଆୟୋଜନ କରିଛୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ।
ଆମେ ବହୁତ ଖୁସି। ଆମ ଏଇ ମାଟିର ମାନେ ଝିଅ ଆମ ଛେଳିଗୋଧଳିରେ ମାନେ ଏ ପ୍ୟାଡ୍ ବନାଇଛି, ତ ସେଇ ହିସାବରେ ବହୁତ ଖୁସି ଏବଂ ଏଠି ଯାହା ଆମ ଜୀବନ ସାରା ଭୁଲି ପାରିବୁ ନାହିଁ।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।